ବିଜେଡ଼ି ବିଜେପି ହଉ କିମ୍ବା କଂଗ୍ରେସ ହଉ, ହାର ଜିତ ଲାଗିକି ଅଛି। କିଏ ହାରିବ କିଏ ଜିତିବ ସେଇଟାକୁ ଜନସାଧାରଣ ହିଁ ଠିକ୍ କରିବେ। ଆପଣ ଯେଉଁ ହିସାବରେ ଆଜି ଆପଣଙ୍କ ସରକାର ଆସିଲେ ବୋଲି ଆମକୁ, ମାନେ ମୁଁ କହୁନାହିଁ ଯେ ମାନେ ଇଏରେ ମୁଁ ଯେତିକି ହୃଦୟଙ୍ଗମ କରୁଛି ଯେ ଆମେ ସ୍ତ୍ରୀ ଲୋକ ଆସିଛୁ ବୋଲିକା ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ ଆମକୁ ଯେଉଁ ପୂର୍ବତନ ନ୍ୟାୟ ସରପଞ୍ଚ, ପୂର୍ବତନ ସରପଞ୍ଚ ଆମକୁ ଆଖି ଦେଖେଇ କିମ୍ବା ଲୋକ ସ୍ତ୍ରୀ ଲୋକ ଲଗେଇକିରି ଆମକୁ ଆଖି ଦେଖେଇ ବାଲି ଉଠାଣ କରୁଛନ୍ତି। ସେଇଠି ସେ ନିଜେ ଚିନ୍ତା କରିବା ଦରକାର, ଯେଉଁ ଜନସାଧାରଣ ଆମକୁ ଭୋଟ ଦେଇଛନ୍ତି, କାଲି ବି ସେହି ଜନସାଧାରଣ ଆପଣଙ୍କୁ ଭୋଟ ଦେଇଥିଲେ, ତାହେଲେ କ'ଣ ପାଇଁ ସେଠୁ ବାଲି ଉଠେଇ ଆପଣ ମାନେ ସେଠାରେ ଏମିତି ଘାଇ ସୃଷ୍ଟି କରୁଛନ୍ତି ଯେ କି ସମସ୍ତ ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ କେବଳ ନୁହେଁ, ସେଠାରେ ଥିବା ଆଖପାଖର ପଞ୍ଚାୟତ ବି ଏ ବନ୍ୟାରେ ବନ୍ୟା ହେଲେ ଘାଇ ସୃଷ୍ଟି ହେଲେ ସେମାନେ ବି ହଇରାଣରେ ପଡ଼ିବେ।
ମୁଁ ବିଜୟ କୁମାର ପରିଡ଼ା, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ ନାଏବ ସରପଞ୍ଚ। ଆମ୍ଭେ ଏ ଗତ 2 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଡାକି ଆମର ଏ ବାଲି ଚୋରି ଉପରେ ଆମେ ଏକ ବାଇଟ୍ ଦେଇଥିଲୁ, ଯାହାକି ଆଜକୁ ପ୍ରାୟ 5 ମାସ ହେବ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ମଗଲପୁର ଏକ ରବିନ ଭିଲେଜର ଭାର୍ଗବୀ ନଦୀରୁ ବାଲି ଚୋରା ଚାଲାଣ ଚାଲିଛି, ଯାହାକି ସେଠି ବିରାଟ ଗଣ୍ଡ ସୃଷ୍ଟି ହେଲାଣି। ଏ ବାବଦରେ ଆମ୍ଭେ ଆମର ଏକ ଗ୍ରିଭିଆନ୍ସରେ କଲେକ୍ଟରଙ୍କୁ ଲେଖିକି ଦେଇଥିଲୁ। ତହସିଲଦାର, ମାଇନିଂ କର୍ପୋରେସନ୍ ଏବଂ RI ସମସ୍ତଙ୍କୁ ଦେବା ଫଳରେ, ବାରମ୍ବାର ଫୋନ୍ ମଧ୍ୟ କରାହେବା ଫଳରେ ସେମାନେ ଯାଇ ଏକ ଗାତ ଖୋଳିକି ଆସିଥିଲେ ନଈ ଘାଟ ଏବଂ ସେ ସେଇଦିନ ସନ୍ଧ୍ୟାରେ ହିଁ ସେ ଘାଟ ବନ୍ଦ କରି ପୁନର୍ବାର ସେ ଘାଟ ବାରମ୍ବାର ଚଲେଇଲେ। ଏହି ବାର୍ତ୍ତାକୁ ନେଇ ଆମର ପୂର୍ବତନ ସରପଞ୍ଚ ଏକ ସୋସିଆଲ ମିଡ଼ିଆରେ ବାର୍ତ୍ତା ଦେଇଛନ୍ତି ଯେ ଏଇ ବାଲି ଏକ ଗ୍ରାମବାସୀ ତାଙ୍କର ଚଲେଇ ଗ୍ରାମ ଡେଭଲପ୍ ପାଇଁ ଚଲାଉଛନ୍ତି। କିନ୍ତୁ ମୋର କହିବାର କଥା ତାଙ୍କୁ, ଯଦି ବାଲି ବିକ୍ରି ହୋଇ ଗ୍ରାମ ବା ପଞ୍ଚାୟତର ଡେଭଲପ୍ ହେଉଛି, ତାହେଲେ ପଞ୍ଚାୟତର ଯେଉଁ ଆସୁଛି ଅନୁଦାନ ସେ କ'ଣ ହେଉଛି? ସିଏ ପୁଣି କେଉଁଠି ଡେଭଲପ୍ କରାହେଉଛି? ତେଣୁ ଏଇଟା ଗୋଟେ ସେ ତା'ର ସ୍ପଷ୍ଟୀକରଣ ଦେବା ଦରକାର ଯେ ପ୍ରକୃତରେ ବାଲି ପଇସାରେ ପଞ୍ଚାୟତର ଡେଭଲପ୍ ହେଉଛି କି ଯେଉଁ ସରକାରଙ୍କର ଅନୁଦାନ ଆସୁଛି ପଞ୍ଚାୟତକୁ ସେଥିରେ ଡେଭଲପ୍ ହେଉଛି। ସମ୍ପୂର୍ଣ୍ଣ ବେଆଇନ, କୌଣସି ନିଲାମ ନାହିଁ। ରାତିରେ ଚାଲୁଛି ବାଲି, ରାତି 10ଟାରେ ଆରମ୍ଭ ହେଉଛି, ଭୋର 6ଟା ପର୍ଯ୍ୟନ୍ତ ଚାଲୁଛି ବାଲି। କିଏ ସାଧାରଣତଃ ଲୋକ ସମସ୍ତେ କହିବେ ପଞ୍ଚାୟତର ପଇସା ଆସୁଛି, ଗଭର୍ଣ୍ଣମେଣ୍ଟ ଦେଉଛି, ତାର ଡେଭଲପ୍ ହେଉଛି, ଆଉ ବାଲି ଚୋରି ବାଲି ପଇସାରେ ପଞ୍ଚାୟତ ଡେଭଲପ୍ କେମିତି ହେଉଛି? ଏଟା ତ ଜନସାଧାରଣ ଦେଖୁଛନ୍ତି କ'ଣ ହେଉଛି। ସ୍ୱତନ୍ତ୍ର ପରସେଣ୍ଟ ବଣ୍ଟା ହେଇକି ନେଉଛନ୍ତି, 45% ଗ୍ରାମବାସୀ, ଅନ୍ୟାନ୍ୟ ଯେଉଁମାନେ ବାଲି ବୁଝାବୁଝି କରୁଛନ୍ତି ମାଫିଆମାନେ, ସେମାନେ 55% ନେଇ ତାଙ୍କର ଭାଗ ଛିଡ଼ିକି ନେଉଛନ୍ତି। ଆଉ ପଞ୍ଚାୟତର ଡେଭଲପ୍ କେଉଁଠି ହେଲା ସେ ପଇସାରେ? ଏହାଦ୍ୱାରା ସରପଞ୍ଚଙ୍କର ପ୍ୟାଡ଼ରେ ଦେବା ସତ୍ତ୍ୱେ ବି କୌଣସି ତାଙ୍କର ପଦକ୍ଷେପ ନାହିଁ। ସେ ପୁଣି ତାଙ୍କର ସେଭଳି ଚଲାଉଛନ୍ତି ନିର୍ଭୟ। କିନ୍ତୁ ଗ୍ରହଣ ତ ସାଧାରଣତଃ ଜନସାଧାରଣ କହିବେ, ସିଏ ତାଙ୍କର କହିବାଟା କେତେ ଦୂର ଯଥାର୍ଥ ସେଟା ତ ଲୋକମାନେ କହିବେ। ବାଲି ଆମେ ସେଇଦିନ ସୋସିଆଲ ମିଡ଼ିଆରେ କଲା ପରେ ସେଇଦିନ ରାତିରେ ହିଁ ବାଲି ପୁଣି ଚାଲିଲା, ତାଙ୍କର କୌଣସି ଭୟ ନାହିଁ। ତା ଦ୍ୱାରା ଖଣ୍ଡା ବାଡ଼ି ତଡ଼ା ଧରିକି ମଧ୍ୟ ଦିନ ଯାକ ଜଗିଲେ ଆମେ ବାଡ଼େଇବୁ, ଜଗିକି ଏଠି ଲୋକଙ୍କୁ ଭୟଭୀତ କରାଇ ତାଙ୍କର ବାଲି ଚଲାଉଛନ୍ତି। ହଁ, ପୋଲିସରେ ଅଭିଯୋଗ କରାହେଇଛି, ପୋଲିସ ଭ୍ୟାନ୍ ମଧ୍ୟ ଯାଇକି ବୁଲିକି ଆସିଛି। ତା ସତ୍ତ୍ୱେ ମଧ୍ୟ ସେମାନେ ଚଲାଉଛନ୍ତି, କୌଣସି କିଛି ଶୁଣିବାର ନାହିଁ। ଅଭିଯୋଗ ସମସ୍ତଙ୍କୁ କରାହେଇଛି। ପୁଣି କାଲି ମଧ୍ୟ ତହସିଲଦାରଙ୍କୁ ଦିଆହେଇଛି ଦରଖାସ୍ତ। ତହସିଲଦାର ମଧ୍ୟ ଆମକୁ କମ୍ପ୍ଲେନ୍ ଦେଲା ଭିତରେ ବି କହିଛନ୍ତି ଯେ ମୋର ଏଇଟା ମାଇନିଂ କର୍ପୋରେସନର କର୍ତ୍ତବ୍ୟ। ହଉ ଠିକ୍ ଅଛି, ଆମେ ଯଦି ଦେଲା ଆମେ ସେ ବି ରଖିଛନ୍ତି ଆପ୍ଲିକେସନ୍। ଆମେ mining corporation, collector, copy to IIC ସମସ୍ତଙ୍କୁ କରାହେଇଛି। ନିଶ୍ଚିନ୍ତ ଦାବି ରହିବ, ଏ ଚୋରି ବାଲିଟା ବନ୍ଦ ହେବା ନିହାତି ଦରକାର, ନହେଲେ ଭବିଷ୍ୟତରେ ଭୟଙ୍କର ପରିସ୍ଥିତି, ଯାହାକି ଆଖି ଆଗରେ ଆମର ବିଗତ ଦିନରେ ଏକ ଫୁଲୁପାଳ ବିରାଟ ଘାଇ ହୋଇ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଲୋକମାନେ। ଏ ଯେଉଁ ଟାଇପ୍ର ଗଣ୍ଡ ସୃଷ୍ଟି ହେଉଛି, ଭବିଷ୍ୟତରେ ବନ୍ୟାର ସମ୍ଭାବନା ନିଶ୍ଚିନ୍ତ। ତେଣୁ ଏହି ଭବିଷ୍ୟତ ଲକ୍ଷ୍ୟ କରି ଏଟାକୁ ବନ୍ଦ କରାଗଲେ ବହୁତ ଭଲ ହେବ। ଏହା ଦେହରେ ସେଇଟା ଗୋଟେ ତାଙ୍କର କଥା କହିବାର, କାହାକୁ କିଏ କହିବାକୁ ମନା ହେବ, ସେମିତି କିଛି ନାହିଁ। ବାଲି ଚୋରି ସହିତ ନିର୍ବାଚନର ସମ୍ପର୍କ କ'ଣ? ତମେ ନିର୍ବାଚନ ଆସିଲ ବୋଲି ଏଠି ଜୋର ଜବରଦସ୍ତ କରି ବାଲି ଚଲାଉଛ, ଆଉ ତା ଦ୍ୱାରା କ'ଣ ନିର୍ବାଚନ ସହିତ ସମ୍ପର୍କ କାହାର କ'ଣ ହେଉଛି? ତମେ ତ ଚୋରି କରୁଛ, ଆମର ତା ଦେହରେ ନିର୍ବାଚନ ସହିତ ସମ୍ପର୍କ କ'ଣ? ନିଶ୍ଚିନ୍ତ ଆମେ କହିବୁ ସେମାନେ ଏହାର ପ୍ରକୃତ ତଦନ୍ତ କରି ଏ ଚୋରି ବନ୍ଦ କଲେ ଆମେ ବହୁତ ଖୁସି ହେବୁ।
ନମସ୍କାର, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ। ଆମର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ମଗଲପୁର ୱାର୍ଡ଼ରେ ଗୋଟେ ବାଲିଘାଟ ଚାଲିଛି, ଯେଉଁଟାକି ଆଜକୁ 5 ମାସ ହେଲାଣି ଚାଲିଛି। ଏବେ ଆହୁରି ଜିଦ୍ କରୁଛନ୍ତି କି ସେ ବାଲିଘାଟ ଯେମିତି ଚାଲିଥିଲା ଆଗକୁ ବି ମଧ୍ୟ ଚାଲିବ। ପଞ୍ଚାୟତର ବାଲିଘାଟ ଚାଲିବା ଦ୍ୱାରା ପଞ୍ଚାୟତ କେବେ ଡେଭଲପମେଣ୍ଟ ହେଉନି। ପଞ୍ଚାୟତ ତ ପଞ୍ଚାୟତ ଜିପି ଫଣ୍ଡରୁ କାମ ହେଉଛି। ଆମେ ତ ଚାହୁଁଛୁ କେମିତି ସେ ବାଲିଘାଟଟା କେମିତି ବନ୍ଦ କରାଯାଉ, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏବେ 2 ଦିନ ପରେ ଯେଉଁ ଆମର ବାଇଟ୍ ନେଲା ପରେ ବି ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ସରପଞ୍ଚ କିଛି ନେଇକି ସେ ବାଲିଘାଟ ଚଲାଉଛନ୍ତି। କିନ୍ତୁ ମୋ କହିବା ମତରେ କି ସରପଞ୍ଚକୁ ଦେଉଛନ୍ତି ନା ଏକ୍ସ ସରପଞ୍ଚକୁ ଦେଉଛନ୍ତି? ସେ ବାଲିଘାଟ ଚଲେଇବାର ମୁଖ୍ୟ କିଏ, ସରପଞ୍ଚ ନା ଏକ୍ସ ସରପଞ୍ଚ? କ'ଣ ସେଇଟା ତ ଜନସାଧାରଣ ମାନେ କହିବେ ନା। ବାଲିଘାଟ ଚାଲିବା ଦ୍ୱାରା ପଞ୍ଚାୟତ ଡେଭଲପମେଣ୍ଟ ହେଉଛି ନା ପଞ୍ଚାୟତ ଫଣ୍ଡରୁ ଡେଭଲପମେଣ୍ଟ କାମ ହେଉଛି ପଞ୍ଚାୟତର? ତ ଏକ୍ସ ସରପଞ୍ଚ କହିବାର ତ ମତଲବ ସେଥିରେ କିଛି ବି ନାହିଁ। ଯେଉଁ କରିବା ସତ୍ତ୍ୱେ ବି ସେ କୌଣସି ପଦକ୍ଷେପ ନେଇନାହାନ୍ତି। ତଥାପି ବାରମ୍ବାର ସେ ବାଲିଘାଟ ଯେମିତି ଚାଲିବା କଥା ସେମିତି ଚାଲୁଛି। ଲୋକମାନଙ୍କ ଦାବି ରହୁଛି କି ଆମେ ଯେମିତି ଆଗରୁ ଚଲାଉଥିଲୁ, ଏବେ ବି ମଧ୍ୟ ସେମିତି ଚଲେଇବୁ।
ଦେଖନ୍ତୁ, ସେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ ଗୋଟେ କଥା ମଧ୍ୟ କହିଛନ୍ତି, ଦଙ୍ଗା ସୃଷ୍ଟି ହେଇପାରେ। କାହିଁକି ଏ ପରିସ୍ଥିତି ସୃଷ୍ଟି ହେଉଛି?
ଡଙ୍ଗା ସୃଷ୍ଟି କ'ଣ ପାଇଁ ହେବ ଯେ ସିଏ ନିଜେ ବାଲି ଚୋରାଣ କରିକି ନେଉଛନ୍ତି, ମାନେ ଗଣ୍ଡଗୋଳ ନିଜେ ସୃଷ୍ଟି କରୁଛନ୍ତି, ତାଙ୍କ ତାଙ୍କ ଭିତରେ ଡଙ୍ଗା ସୃଷ୍ଟି କରୁଛନ୍ତି। ତ ଏଥିରେ ଅଭିଯୋଗ କରିବାର ମତଲବ କ'ଣ? ସେମିତି କିଛି ବି ମତଲବ ନାହିଁ। ସିଏ ଗୋଟେ ମାନେ ଫାଷ୍ଟ ଚଲେଇଛନ୍ତି, ମିଡ଼ିଆ ମୋବାଇଲରେ ଗୋଟେ ଛାଡ଼ିକି ଗୋଟେ ଫାଷ୍ଟ ଚଲେଇଛନ୍ତି। ଏଗୁଡ଼ାକ ସବୁ ଭୁଲ ଜାଣିନୁ, କିନ୍ତୁ ଆମେ ତାଙ୍କୁ ଆପ୍ଲିକେସନ୍ ଦେବା ପରେ ମଧ୍ୟ ସେ ଚୁପ୍ ହେଇକି ଅଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଆଜିକୁ 5 ମାସ ହେଲାଣି ଚାଲିଛି, ଆଉ ଆଗକୁ ବି ଚାଲିବ ବୋଲି ମଧ୍ୟ ଧମକ ଦେଉଛନ୍ତି ଗ୍ରାମବାସୀମାନେ।
ସରପଞ୍ଚ ହିସାବରେ ଆପଣ କ'ଣ କରିବା?
ସରପଞ୍ଚ ହିସାବରେ ମୋର ଦାବି ରଖୁଛି କି ସେ ବାଲିଘାଟ କେମିତି ତୁରନ୍ତ ବନ୍ଦ କରାଯାଉ। ଯଦି ବି ଆଗକୁ ବାଲିଘାଟ ଚାଲିବ ତ ଲୋକମାନେ ବହୁତ ମାନେ ସମସ୍ୟାର ସମ୍ମୁଖୀନ ହେବେ ଆଗକୁ।
ମ୍ୟାଡ଼ାମ, ପରିଚୟ କହିବେ ଆପଣଙ୍କର?
ନମସ୍କାର, ମୁଁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର PS member ଅଛି।
ମ୍ୟାଡ଼ାମ, ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛନ୍ତି, କ'ଣ କାରଣ ରହିଛି ସାମ୍ବାଦିକ ସମ୍ମିଳନୀ?
ଆମ ଲକ୍ଷ୍ମୀନାରାୟଣପୁରର 18 ନମ୍ବର, 18, 19 ୱାର୍ଡ଼ର ମଗଲପୁର ଗ୍ରାମରେ ସେମାନଙ୍କୁ ନେଇକି ଆମର ବାଲି ମାଫିଆ ମାନେ କିଛି ଟଙ୍କା ଦେଇ ସେମାନଙ୍କ ପାଟି ବନ୍ଦ କରି ସେଠାରେ ଗୋଟେ ବାଲି ଉଠା ଚାଲାଣ କରାଯାଉଛି। ଆଉ ସେଥିରେ ଆମର ପୂର୍ବତନ ସରପଞ୍ଚ ଦାୟୀ ଅଛନ୍ତି, କାହିଁକିନା ମୁଁ ନିଜେ ଦେଖିଛି ଯେ ସେମାନେ ମାନେ ସ୍ତ୍ରୀ ଲୋକମାନଙ୍କୁ ଡାକିକି ନେବା। ଆଉ ମୁଁ ଏଥିରେ ଦେଖିଲା କାରଣ ହେଉଛି କ'ଣ ନା, ମୁଁ ଅଛି ମହିଳା ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଆକ୍ଟିଭ ମେମ୍ବର ଅଛି। ମୁଁ ସବୁବେଳେ ଦେଖେ ଯେ ଆମ ୱାର୍ଡ଼ରୁ, 2 ନମ୍ବର ୱାର୍ଡ଼ରୁ ସମସ୍ତ ସ୍ତ୍ରୀ ଲୋକ ତାଙ୍କରି କଥାରେ ହିଁ ପରିଚାଳିତ ହୋଇଥାନ୍ତି। ଯେତେବେଳେ ସେଠି ବାଲି ଉଠାଗଲା, ଆମେ ଶୁଣିଲୁ, ସେତେବେଳେ ଆମେ ଆସିଲୁ ବ୍ଲକରେ ଆସିକି ତହସିଲଦାରଙ୍କୁ ଏବଂ ବିଡ଼ିଓଙ୍କୁ ବି ଜଣେଇଛୁ, ଗ୍ରିଭାନ୍ସରେ ବି ପକେଇଛୁ। ସରପଞ୍ଚ ନୋମିନି ଆଉ ଆମ ନାଏବ ସରପଞ୍ଚ ସମସ୍ତଙ୍କୁ ଆମେ ଦେବା ମାନେ ଯେଉଁ ଆମେ ଦରଖାସ୍ତଟା ଦେଲୁ, ତଥାପି ସେ ଆମ କଥା ଶୁଣିଲେ ନାହିଁ। ସେଥିପାଇଁ ଆମ ଉପରେ ନ୍ୟାୟ ଯେଉଁ ଆମର ପୂର୍ବତନ ସରପଞ୍ଚ ଥିଲେ, ସେ ତାଙ୍କର ରାଗ ହେଲା କ'ଣ ଯେ ଏମାନେ ମାନେ ଆମେ ତାଙ୍କୁ ଗଢ଼ିଛୁ, କିନ୍ତୁ ସେମାନେ ଆମ ନାଁରେ ଯାଇକି କମ୍ପ୍ଲେନ୍ କରୁଛନ୍ତି। ମୋର କହିବାର କଥା, ଆମେ ଯେହେତୁ ଆମକୁ ଲୋକ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଯେହେତୁ ଆମକୁ ଗୋଟେ ମୁଖ୍ୟ ହିସାବରେ ମାନେ ଦେଇଛନ୍ତି, ଭୋଟ ଦେଇଛନ୍ତି, ଆମକୁ ମୁଖ୍ୟ ବୋଲି ମାନିଛନ୍ତି। ଆମେ ଯଦି କୌଣସି ଗ୍ରାମର ଭଲ ମନ୍ଦ ନ ବୁଝିପାରିଲୁ, ତାହେଲେ ନିଶ୍ଚିନ୍ତ ସେମାନେ ଆମ ଉପରେ ଆଖି ମାନେ ରହିବ ତାଙ୍କର ଆମ ଉପରେ ଇଏ ଯେ ଏମାନେ ସରପଞ୍ଚ ନୋମିନି ହୋଇକି ସୁଦ୍ଧା ତାଙ୍କ କଥାରେ ପରିଚାଳିତ ହେଉଛନ୍ତି କିମ୍ବା ଆମ ପାଇଁ କିଛି କାମ କରୁନାହାନ୍ତି।
କାଲି ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଯେ ଆମର ପୂର୍ବତନ ସରପଞ୍ଚ କହିଛନ୍ତି କି ମାନେ ଯେଉଁମାନେ ସବୁ ଅଧର୍ମର ଫଳ ଆଜି ଆମେ ଅଧର୍ମର ଯେଉଁ ଫଳଟା ଆମେ ଆଜି ଜୟଯୁକ୍ତ ଆମେ ହେଇଛୁ। ଅଧର୍ମ କଥା ସେ ଯେଉଁ କହୁଛନ୍ତି, ତୁମେ ତ ଥିଲ ଆଗରୁ ସରପଞ୍ଚ, ତାହେଲେ ତମେ ତ ଜିତିଥାନ୍ତ। ତମେ ଯଦି ନ୍ୟାୟରେ ଯାଉଥିଲ ତମେ ତ ଜିତିଥାନ୍ତ, ତାହେଲେ ଆମେ କାହିଁକି ଆସିଲୁ? ବିଜେଡ଼ି ବିଜେପି ହଉ କିମ୍ବା କଂଗ୍ରେସ ହଉ, ହାର ଜିତ ଲାଗିକି ଅଛି। କିଏ ହାରିବ କିଏ ଜିତିବ ସେଇଟାକୁ ଜନସାଧାରଣ ହିଁ ଠିକ୍ କରିବେ। ଆପଣ ଯେଉଁ ହିସାବରେ ଆଜି ଆପଣଙ୍କ ସରକାର ଆସିଲେ ବୋଲି ଆମକୁ ମାନେ ମୁଁ କହୁନାହିଁ ଯେ ମାନେ ଇଏରେ ମୁଁ ଯେତିକି ହୃଦୟଙ୍ଗମ କରୁଛି ଯେ ଆମେ ସ୍ତ୍ରୀ ଲୋକ ଆସିଛୁ ବୋଲିକା ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତରେ ଆମକୁ ଯେଉଁ ପୂର୍ବତନ ନ୍ୟାୟ ସରପଞ୍ଚ, ପୂର୍ବତନ ସରପଞ୍ଚ ଆମକୁ ଆଖି ଦେଖେଇ କିମ୍ବା ଲୋକ ସ୍ତ୍ରୀ ଲୋକ ଲଗେଇକିରି ଆମକୁ ଆଖି ଦେଖେଇ ବାଲି ଉଠାଣ କରୁଛନ୍ତି, ସେଇଠି ସେ ନିଜେ ଚିନ୍ତା କରିବା ଦରକାର। ଯେଉଁ ଜନସାଧାରଣ ଆମକୁ ଭୋଟ ଦେଇଛନ୍ତି, କାଲି ବି ସେହି ଜନସାଧାରଣ ଆପଣଙ୍କୁ ଭୋଟ ଦେଇଥିଲେ, ତାହେଲେ କ'ଣ ପାଇଁ ସେଠୁ ବାଲି ଉଠେଇ ଆପଣ ମାନେ ସେଠାରେ ଏମିତି ଘାଇ ସୃଷ୍ଟି କରିଛନ୍ତି ଯେ କି ସମସ୍ତ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ କେବଳ ନୁହେଁ, ସେଠାରେ ଥିବା ଆଖପାଖର ପଞ୍ଚାୟତ ବି ଏ ବନ୍ୟାରେ ବନ୍ୟା ହେଲେ ଘାଇ ସୃଷ୍ଟି ହେଲେ ସେମାନେ ବି ହଇରାଣରେ ପଡ଼ିବେ। ତେଣୁ ସେ ନିଜେ ଚିନ୍ତା କରୁଛନ୍ତି ଆମେ ବଞ୍ଚିବୁ, ଆଉ କେହି ବଞ୍ଚିବେ ନାହିଁ। ତେଣୁ ସିଏ ଆମକୁ ସବୁବେଳେ ଆଖି ଦେଖାଉଛନ୍ତି। ମୁଁ ସରକାରଙ୍କ ପାଖରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକ ମହୋଦୟଙ୍କ ପାଖରେ ଏତିକି ମିନତି କରୁଛି ଯେ ଆପଣ ଯଦି ନ୍ୟାୟରେ ଆଜି ଯେତିକି ଆସିଛନ୍ତି ସେଇ ନ୍ୟାୟ ହିଁ ଆମକୁ ଦିଅନ୍ତୁ, ଯେ ଆମର ଯେମିତି ଆମକୁ ମାନେ ଆପଣ ନାରୀ ହିସାବରେ ଆମେ ଯେଉଁ ଯେତିକି ଆସିଛୁ ଆମର ସେତିକି ମାନ ରଖନ୍ତୁ। ମୁଁ ଏତିକି କହିବି।
ଆପଣ ଗୋଟେ କଥା କହୁଛନ୍ତି।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ମୁଁ ଯେତିକି ମିଶିଛି, ମୁଁ ଯେତିକି ବି ଜାଣିଛି, ସେ ଭୁଲ କରିକି ବି ଗୋଡ଼ ଧରି ପକାନ୍ତି। ତେଣୁ ସିଏ ହିଁ ମୂଳ କାର୍ପେଦାର। ସେ ନିଜେ ସମସ୍ତଙ୍କୁ ଡାକିଛନ୍ତି, ଆଉ ସେ ଯେତକ ବି ଏକଜୁଟ ହେଇଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ଯେତେବେଳେ ମାନେ ଭୋଟରେ ମୁଁ ବି ଭୋଟରେ ତାଙ୍କ ସାଙ୍ଗେ ଥିଲି ଯେ ଯେତେବେଳେ ସରପଞ୍ଚ ହିସାବରେ ଯେତେବେଳେ ଯାଇଥିଲି, ମୁଁ ଅଜୁ ଭାଇଙ୍କ ଉପରେ ରାଗିକି ତାଙ୍କ ପାଖକୁ ଯାଇଥିଲି। ମୁଁ ତାଙ୍କର କାର୍ଯ୍ୟକଳାପ ଜାଣିଛି, ଆଉ ମୁଁ ଜୋର ଦେଇ କହିପାରିବି ଏସବୁ କାମ ମୁନା ଭାଇନାଙ୍କର। ମୁଁ ଜୋର ଦେଇ କହିପାରିବି, କାହିଁକିନା ମୋର ସେତିକି ସତ୍ସାହସ ଅଛି। ମୁଁ ତାଙ୍କ ମୁହଁରେ ବି କହିପାରିବି ଯେ ଆପଣ ହେଉଛନ୍ତି ଏତେ ସବୁର କାର୍ପେଦାର। ଆମେ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସମସ୍ତ, ମୁଁ ନୋମିନି ହେଇଛି ବୋଲି କହୁନି, ଆମେ ସମସ୍ତେ ଗୋଟେ ଗୋଟେ ଲୋକ, ଆମର ବି ଅଧିକାର ଅଛି ଯେ ଆମ ପଞ୍ଚାୟତରେ ଆମେ ଡେଭଲପ୍ କରିବା। ଆପଣ ତ ପଇସା ନେଇକି ନିଜେ ରଖିଲେ, ତାହେଲେ ପଞ୍ଚାୟତକୁ ଦେଲେ କେତେବେଳେ ଯେ ପଞ୍ଚାୟତର କେଉଁ ୱାର୍ଡ଼ର ତମେ ଡେଭଲପ୍ କରିଦେଇଛ? ତାହେଲେ ତମେ ଯଦି ଡେଭଲପ୍ କରୁଛ, ତାହେଲେ ଆମକୁ ପାଖରୁ ଯେଉଁ ସରକାରଙ୍କର ଧନ ଆସିଛି ଆମେ ତାକୁ କ'ଣ କରୁଛୁ, ସେଇଟାକୁ ତ ତମେ ଧରିବା କଥା ନା। ତାହେଲେ ତମେ ଖାଲି ଏକା କହିଦେବ ସୋସିଆଲ ମିଡ଼ିଆରେ ଯେ ଆମେ ପଇସା ମାନେ ବାଲିଘାଟ ଚଲେଇକିରି, ବେଆଇନ ବାଲିଘାଟ ଚଲେଇକିରି ଆମେ ଖାଲି ପଞ୍ଚାୟତର ମାନେ ଡେଭଲପ୍ କରୁଛୁ। ତାହେଲେ ପଞ୍ଚାୟତକୁ ଯେଉଁ ସରକାରଙ୍କର ଧନ ଆସୁଛି ସେ ପଇସାରେ ତ ତମେ ବି କମ୍ପ୍ଲେନ୍ କରିବା କଥା ଯେ ମୁଁ ତ ଦଉଛି ସବୁ ୱାର୍ଡ଼କୁ ମୋର ଡେଭଲପମେଣ୍ଟ କରୁଛି, ତାହେଲେ ତମେ ସେ ପଇସା କ'ଣ କରୁଛ? ଏକଥା ତ କେବେ କହୁନାହାନ୍ତି ସେ।
ଏଇଟା ତ ସତ ଯିଏ କହିଲା ସିଏ ତ ଦୋଷୀ ହେବ। ସାଧାରଣତଃ ଭାବରେ ସାମ୍ବାଦିକ ସମସ୍ତଙ୍କର, ସେମାନେ ଜନସାଧାରଣଙ୍କର ସତକୁ ପରିପ୍ରକାଶ କରିବା ପାଇଁ ଅଛନ୍ତି। ତାଙ୍କୁ ଯଦି ଆମେ ଦଳଗତ ହିସାବରେ କାହାକୁ ବାଧିଲେ ଯଦି କହିବା, ସେଟା ତ ଗୋଟେ ହାସ୍ୟାସ୍ପଦ କଥା। ତେଣୁ କେବେ ଏମାନଙ୍କ ଚୋରଟାକୁ ଯେତେବେଳେ ପ୍ରକାଶ କରିଛନ୍ତି, ନିଶ୍ଚିନ୍ତ ବାଧିଛନ୍ତି, ସେ ତାକୁ ଦଳଗତ ଭାବରେ କହୁଛନ୍ତି। ଏଇଟା କୌଣସି ଲୋକ ଜନସାଧାରଣ ତାର ବିଚାର କରିବେ।
ସାଧାରଣ ଲୋକଙ୍କୁ ଆପଣମାନଙ୍କ ପଞ୍ଚାୟତବାସୀ।
ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଏହାର ଉପଯୁକ୍ତ ତଦନ୍ତ କରି ଏ ବାଲି ଚୋର ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ, ଯାହା ବି ପଦକ୍ଷେପ ନେଇ ଆମେ ଏହାର ପ୍ରତିବାଦ କରିବୁ।